ଆସିଲା ମାର୍ଚ୍ଚ ମାସ ଗାଇଡଲାଇନ୍। ଏଥର ବାହାରେ ନୁହେଁ, ଘରେ ହୋଲି ଖେଳିବାକୁ ପରାମର୍ଶ ଦେଲେ ରାଜ୍ୟ ସରକାର। ବଢ଼ିଲା ଅମୁଲ କ୍ଷୀରର ଦର। ଆଜିଠୁ ଲିଟର ପ୍ରତି 2 ଟଙ୍କା ହେବ ମହଙ୍ଗା। ଜୁନ୍ ମାସରେ ଭାରତରେ ଆରମ୍ଭ ହେବ କୋଭିଡ ସଂକ୍ରମଣର ଚତୁର୍ଥ ଲହର, ସୂଚନା ଦେଲା କାନପୁର ଆଇଆଇଟି ଟିମ୍। ଦେଶରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 8013 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 119 ଜଣ ମୃତ। ୟୁକ୍ରେନ୍ ଉପରେ ଆକ୍ରମଣ ରୁଷ ପାଇଁ ମହଙ୍ଗା ପଡ଼ିଲା। ରୁଷ ଅର୍ଥ ବ୍ୟବସ୍ଥାକୁ ଦୁର୍ବଳ କରିବାକୁ ବଡ଼ ନିଷ୍ପତ୍ତି ନେଲା ଆମେରିକା। ଏଲପିଜି ଦାମରେ ବଡ଼ ପରିବର୍ତ୍ତନ। ଦେଶବ୍ୟାପୀ ଲାଗୁ ହେଲା ନୂଆ ଦର। ଅସୁସ୍ଥ ହେଲେ ବିଗ୍ ବି ଅମିତାଭ ବଚ୍ଚନ। ପୋଷ୍ଟ ସେୟାର କରି କହିଲେ, ମୋ ହାର୍ଟବିଟ୍ ବଢ଼ିଯାଉଛି ଓ ମୁଁ ଚିନ୍ତିତ ଅନୁଭବ କରୁଛି। ରୁଷ ୟୁକ୍ରେନ୍ ଆଲୋଚନା। ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ଦାବି କଲା ୟୁକ୍ରେନ୍। ଏପଟେ 36 ଦେଶକୁ ବିମାନ ସେବା ବନ୍ଦ କଲା ରୁଷ। ୟୁକ୍ରେନବାସୀଙ୍କ ସୁରକ୍ଷା ପାଇଁ ଗୁଗଲର ପଦକ୍ଷେପ। ୟୁକ୍ରେନରେ ଗୁଗଲ ମ୍ୟାପକୁ ଅକାମୀ କଲା ଗୁଗଲ। ରୁଷରେ ଫୁଟବଲ ମ୍ୟାଚ୍ ବ୍ୟାନ୍ କଲା ଫିଫା। ଉଡ଼ିବନି ରୁଷ ପତାକା, ବାଜିବନି ଜାତୀୟ ସଙ୍ଗୀତ। ମଦୁଆଙ୍କ ପାଇଁ ଖୁସି ଖବର। ଏଣିକି ମଦ ପିଇଲେ ଆଉ ହେବ ନାହିଁ ଜେଲ୍। ବିହାର ସରକାରଙ୍କ ବଡ଼ ଘୋଷଣା। ଜାଗର ପାଇଁ ଆଜି ରାଜଧାନୀରେ ମୁତୟନ ହେବେ 27 ପ୍ଲାଟୁନ୍ ଫୋର୍ସ ପୋଲିସ। ବଦଳିବ ରାଜ୍ୟର ପାଣିପାଗ। ପରବର୍ତ୍ତୀ 4 ଦିନ ପରେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଶନିବାର ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ରବିବାରଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, କନ୍ଧମାଳ ଓ ଅନୁଗୁଳର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଆସନ୍ତା 5 ତାରିଖରେ ପୁଣି ଏକ ନୂଆ ପଶ୍ଚିମା ଝଡ଼ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ 5ରୁ 6 ଦିନ ପରେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବ ଅନୁମାନ କରିଛି।